ଦରକାର, ତାକୁ ଆଲୋଚନା ଯଦି ହେଇଥାନ୍ତା ହାଉସରେ, ମୁଁ ମୋ ମତରେ, ମୋ ଦଳର ମତରେ, ଆମେ ତାକୁ ମୋର ଇଫେକ୍ଟିଭଲି ଲୋକଙ୍କ ପାଖକୁ ଏବଂ ସରକାରଙ୍କ ଦୃଷ୍ଟିକୁ ଆଣୁ।
ଏମାନଙ୍କର ସଂଖ୍ୟା ବି ଯେହେତୁ ଅଧିକ, ଏମାନଙ୍କୁ ସାଥିରେ ନେବାର ଶିଖିବା ସେ କୌଶଳଟା ଶିଖିନାହାନ୍ତି।
ଶୁଣନ୍ତୁ, ସଂଖ୍ୟା, it is not a question of କି ସଂଖ୍ୟା କାହାର ଅଧିକା ଅଛି କି କାହାର କମ ଅଛି। ଇସ୍ୟୁ ଅଛି ରାଜ୍ୟର ଚାଷୀମାନଙ୍କ, ରାଜ୍ୟର ଚାଷୀଙ୍କ ଇସ୍ୟୁକୁ ସବୁ ଦଳର, ଶାସକ ଦଳର ବି ଅଧିକାର ଅଛି, ବିରୋଧୀ ଦଳର, ଆମେ ଯଦି ଛୋଟ ଦଳ ହେଲେ ବି ବିଧାନସଭାରେ ଆମ ବି ଅଧିକାର ଅଛି ସେ କଥାଟାକୁ ଇଫେକ୍ଟିଭଲି ସରକାରଙ୍କ ଦୃଷ୍ଟିକୁ ଆଣିବା ଏବଂ ଓଡ଼ିଶାର ଜନସାଧାରଣଙ୍କ ଦୃଷ୍ଟିକୁ ପହଞ୍ଚେଇବା।
ସରକାର କେତେ ଫେଲ୍ ମାରୁଛନ୍ତି ସମସ୍ତଙ୍କୁ ସାଥିରେ ନେବା?
ମୁଁ କହିବି ନାହିଁ କି ସରକାର ଫେଲ୍ ମାରୁଛନ୍ତି, because ସରକାର ତ has failed in all front, but ବିରୋଧୀ ଦଳ ଆକାରରେ ବି ତ ମୁଖ୍ୟ ବିରୋଧୀ ଦଳ ଯୋଉ ପ୍ରକାର ହାଉସଟାକୁ ଷ୍ଟଲ୍ କରୁଛନ୍ତି, that also does not behove well for opposition.
ଗତକାଲି ବ୍ଲଡ ବ୍ୟାଙ୍କ ଯେପରି।